ଆସିକା ପଞ୍ଚାୟତ ସମିତି ସଭାଗୃହଠାରେ ଜରୁରୀକାଳୀନ ବୈଠକ। ଆସିକା ପଞ୍ଚାୟତ ସମିତି ସଭାଗୃହଠାରେ ପ୍ରଶାସନ ପକ୍ଷରୁ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜନମାନସରେ ଏକ ଭୟାବହ ଆତଙ୍କ ଖେଳାଇଥିବା କରୋନା ଭାଇରସର ଆତଙ୍କ ଉପରେ ବିସ୍ତୃତ ଆଲୋଚନା ହେବା ସହ ଆଗାମୀ ଦିନରେ କିଭଳି ଭାବରେ କରୋନାକୁ ସାମ୍ନା କରିହେବ ଏବଂ କୌଣସି ଧନଜୀବନ ହାନି ନ ହେବ, ସେଥିପ୍ରତି ଦୃଷ୍ଟି ଦେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ସାମ୍ପ୍ରତିକ ସ୍ଥିତିରେ ସମସ୍ତ ପ୍ରକାର ଯାନିଯାତ୍ରାଠାରୁ ଆରମ୍ଭ କରି ଭୋଜିଭାତ, ବିବାହ, ବ୍ରତ ଆଦି ମାଙ୍ଗଳିକ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ସହ ଧାରା 144କୁ ବଳବତ୍ତର ରଖିବା ପାଇଁ ନିଷ୍ପତ୍ତି ନେଇଛି ପ୍ରଶାସନ। ବିଦେଶରୁ ଆସିଥିବା ସମସ୍ତ ବ୍ୟକ୍ତିଙ୍କୁ 104ରେ ଯୋଗାଯୋଗ କରି ନାମ ପଞ୍ଜୀକରଣ କରିବା ଏକ ପ୍ରକାର ବାଧ୍ୟତାମୂଳକ ବୋଲି ସୂଚନା ମିଳିଛି। ଜନଗହଳିପୂର୍ଣ୍ଣ ଅଞ୍ଚଳକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ସହ ସମସ୍ତ ନିୟମକୁ କଡ଼ାକଡ଼ି କରିବା ନିମନ୍ତେ ପଦକ୍ଷେପ ଗ୍ରହଣ କରାଯାଇଛି। ଫଳରେ କରୋନା ସହିତ ଲଢ଼ି ହେବ ବୋଲି ଉପସ୍ଥିତ ଅଧିକାରୀମାନେ ମତବ୍ୟକ୍ତ କରିଛନ୍ତି। ଉକ୍ତ ବୈଠକରେ ଆସିକା ସାଂସଦ ପ୍ରମିଳା ବିଷୋୟୀ, ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ, ତହସିଲଦାର ସଦାନନ୍ଦ ସେଠୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦୀପ କୁମାର ପଣ୍ଡା, ଆସିକା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ ପଣ୍ଡା, ଆସିକା ପଞ୍ଚାୟତ ସମିତି ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ, ଆସିକା ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁ, ସମବାୟ ଏମ୍ଡି ଲକ୍ଷ୍ମୀକାନ୍ତ ବେହେରା ସମେତ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏବଂ ବ୍ଲକର ସମସ୍ତ କର୍ମଚାରୀ ଉପସ୍ଥିତ ରହି ଉକ୍ତ ଆଲୋଚନାରେ ଅଂଶଗ୍ରହଣ କରିବା ସହ କରୋନା ସଚେତନତା କାର୍ଯ୍ୟକ୍ରମ ଉପରେ ଅଧିକ ଆଲୋଚନା କରିଥିଲେ। କିଭଳି ଭାବରେ ବର୍ତ୍ତମାନ ପରିସ୍ଥିତିରେ ଏହାର ମୁକାବିଲା ଓ ଜନସଚେତନତା କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଏହାର କାର୍ଯ୍ୟକାରିତା ଉପରେ ମଧ୍ୟ ସମୀକ୍ଷା ହେବା ସହ ଆଗାମୀ ଦିନରେ ନିୟମକୁ କଡ଼ାକଡ଼ି କରାଯାଇଛି। ସମସ୍ତ ଅଙ୍ଗନବାଡ଼ି କର୍ମୀ, ବିଜୁ ଯୁବ ବାହିନୀ, ଏଓବି ଗ୍ରେଡ୍ ଅଫିସର ସଜାଗ ରହିବା ସହିତ 20ରୁ 30 ସ୍ୱେଚ୍ଛାସେବୀ ନିୟୋଜିତ କରିବା ନିମନ୍ତେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବିଭିନ୍ନ ପଞ୍ଚାୟତର ଆଇସୋଲେଟ୍ କକ୍ଷ ମଧ୍ୟ କରାଯାଇଥିବା ଜଣାପଡ଼ିଛି। ଆସ୍କାରୁ ରତ୍ନାକର ସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।